Hey friends, welcome back to my channel Cook with Simun. ତ ଫ୍ରେଣ୍ଡ, ଶୀତ ଦିନେ ସବୁ ପ୍ରକାର ଭେଜିଟେବଲ୍ ଆଭେଲେବଲ୍ ଥାଏ। ତ ମୁଁ ସବୁ ଭେଜିଟେବଲ୍କୁ ଆଜି ନେଇକି ଭେଜିଟେବଲ୍ ପରାଠା ବନେଇବା। ତ ମୁଁ ଆପଣମାନଙ୍କୁ 3-4 ପ୍ରକାରର ପରଠା ବନେଇକି ଦେଖେଇବି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଭେଜିଟେବଲ୍ ଭିତରେ ମୁଁ ଏଇଠି କୋବିକୁ ପୁରା ଗୁଣ୍ଡ କରି କାଟିକି ରଖିଛି ଆଣ୍ଡ ସବୁ କିଛି ଯାହା ବି ମୁଁ ଏଇଠି କାଟିଛି, ସବୁ ପୁରା ଫାଇନଲି ଚପ୍ କରିଛି। କୋବି ଅଛି, ଗାଜର ଅଛି, ବିଟ୍ ଅଛି, ଆଳୁ ଅଳ୍ପ ଅଛି, ବିନ୍ସ ଅଛି, ମଟର ଅଛି, ପିଆଜ ଆଉ ଅଦା କିଛି ମୁଁ ଗ୍ରେଟ୍ କରିକି ନେଇଛି। ତ ଫାଷ୍ଟ ଆମେ ଏଇଠି ବିଟ୍କୁ ଭାଜିକି ଅଲଗା ରଖିଦେବା, କାହିଁକିନା ବିଟ୍କୁ ସବୁ ପରିବା ସହ ଭାଜିଲେ ସେଇଟା ପୁରା ରେଡ଼୍ ହେଇଯିବ। ତ ମୁଁ ଏଇଠି ଫାଷ୍ଟ ବିଟ୍କୁ ଅଲଗା ଭାଜିକି ରଖିଦେବି, ଦେନ୍ ଲାଷ୍ଟକୁ ତାକୁ ଆଡ଼୍ କରିବି। ତ ବିଟ୍କୁ ଏଇଠି ହାଲକା ଭାବରେ ଭାଜି ନେବା ଆଣ୍ଡ ତାକୁ କଭର୍ କରିଦେବା, ସେଇଟା ଭଲ ଭାବରେ ଯେମିତି ସିଝିଯିବ। କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 4-5 ମିନିଟ୍ ବିଟ୍କୁ ଭାଜିଲା ପରେ ବିଟ୍ ଭଲ ଭାବରେ ସିଝି ଯାଇଛି। ଏବେ ୟାକୁ କାଢ଼ି ନେବା। ତ ଏବେ ସେଇ କଢ଼େଇରେ ମୁଁ ଏବେ ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଆଣ୍ଡ ଜିରା ଗୁଣ୍ଡ 1 ଚାମଚ ପକାଇ ଭଲ ଭାବେ ଭାଜି ଦେଉଛି। ତ ଆପଣମାନେ ଚାହିଁଲେ ଏଇଠି ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ, ବଟ୍ ମୁଁ ଏଇଠି କଞ୍ଚା ଲଙ୍କା କାଟିକି ଆଡ଼୍ କରିଛି, ତ ମୁଁ ପକେଇନି। ଆଣ୍ଡ ଏବେ ଏଇଠି ପିଆଜ ଆଡ଼୍ କରିବା, ଅଦା ଯେଉଁ ଗ୍ରେଟ୍ କରିକି ରଖିଥିଲେ ତାକୁ ଆଡ଼୍ କରିବା ଆଣ୍ଡ କଞ୍ଚା ଲଙ୍କା ଆଡ଼୍ କରିକି ଭଲ ଭାବରେ ଭାଜିଦେବା ଏଇଠି। ତ 3ରୁ 4 ମିନିଟ୍ ଭାଜିଲା ପରେ ଏଇଠି ଆମେ ମଟର ଆଡ଼୍ କରିଦେବା। ମଟରକୁ ହାଲକା ଭାବରେ ଭାଜି ନେବା। ଦେନ୍ ଏଇଠି ମୁଁ ଯାହା ସବୁ ଭେଜିସ୍ ନେଇଛି ଅଲଗା ସବୁ ଭେଜିସ୍ ଏଇଠି ଆଡ଼୍ କରିନେବା ଏବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆଣ୍ଡ ଏଇଠି ବିଲକୁଲ ବି ପାଣି ଆଡ଼୍ କରିବେନି, ବିଲକୁଲ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ୟାକୁ କୁକ୍ କରିବା। ଆଣ୍ଡ ଏଇଟା ଭଲ ଭାବରେ ସିଝିଯିବ। ପାଣି ଆଡ଼୍ ବିଲକୁଲ ବି କରିବେନି ଏଇଠି। ମଝିରେ ମଝିରେ ଏହାର କଭର୍ କାଢ଼ିକି ୟାକୁ ଗୋଳେଇ ଦେବା ଥରେ, ତାକି ଏଇଟା ତଳେ ବିଲକୁଲ ଲାଗିବନି। ଏହାକୁ ପୁଣି ଥରେ କଭର୍ କରିନେବା। ଏଇଟା ଆଉ 5 ମିନିଟ୍ ଟାଇପ୍ର ଲାଗିବ ସିଝିବା ପାଇଁ। 5 ମିନିଟ୍ ପରେ ଏଇଠି ସବୁ ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ତ ଏଇଠି ଲାଷ୍ଟରେ ଯେଉଁ ବିଟ୍କୁ ଭାଜିକି ରଖିଥିଲେ ତାକୁ ଏଇଠି ଆଡ଼୍ କରିନେବା। ଲାଷ୍ଟରେ ଏଇଠି ଗରମ ମସଲା ମୁଁ ଆଡ଼୍ କରୁଛି। ଗରମ ମସଲା ପକାଇବେ ଲାଷ୍ଟରେ, ଦେଖିବେ ତାର ଟେଷ୍ଟ ଆହୁରି ଭଲ ଆସିବ। ତ ଫାଇନାଲି ଏଇଠି ଗରମ ମସଲା ଆଡ଼୍ କରିବା ଆଣ୍ଡ ଏଇଠି ବନ୍ଦ କରିଦେବା ଗ୍ୟାସ୍ର ଫ୍ଲେମ୍। ୟାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ବିଲକୁଲ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ପରଟା ବନେଇବା ପାଇଁ ମୁଁ ଏଇଠି ଆଗରୁ ଅଟାକୁ ଦଳିକି ରଖିଥିଲି। ଆକ୍ଚୁଆଲି ମୁଁ ସେ ଟାଇମ୍ରେ ଭିଡ଼ିଓଟା ସୁଟ୍ କରିପାରିଲିନି। ତ ଏଇଠି ଅଟା, ଜୁଆଣି ଅଳ୍ପ ନେବେ 1 ଚାମଚ, ଲୁଣ ଏବଂ ହାଲକା ତେଲ ଦେଇକି ୟାକୁ ଭଲ ଭାବରେ ଦଳିଦେବା ଏବଂ କଭର୍ କରିକି ମୁଁ 15 ମିନିଟ୍ ପାଇଁ ରଖିଥିଲି। ତ ଏହାର ଛୋଟ ଛୋଟ ଗୋଲ ବନେଇ ନେବା ଏବେ। ତ ହାଲକା ହାଲକା ଏମିତି ଅଟା ଲଗେଇକି ଆକୁ ବେଲି ନେବା। ତ ଫାଷ୍ଟ ଆପଣ ଦେଖନ୍ତୁ, ଏମିତି ମୁଁ ଗୋଲ ସେପ୍ରେ ବନେଇଛି। ଗୋଲ ସେପ୍ରେ ବନେଇ ସାରିଲା ପରେ ମଝିରେ ଏମିତି ଷ୍ଟଫିଂ ଦେବା। ଷ୍ଟଫିଂ ଦେଇସାରିଲା ପରେ ଏମିତି ଚାରିକଡ଼ରୁ ଭଲ ଭାବରେ ଗୋଲ କରିନେବା, ଯେମିତି ପିଠା ଗୋଲ କରାଯାଏ। ଆଣ୍ଡ ହାତରେ ଯେତିକି ଫ୍ଲାଟ୍ କରିହେବ, ଫ୍ଲାଟ୍ କଲା ପରେ ହାଲକା ଭାବରେ ବେଲଣା କାଠି ଚଲେଇ ନେବା। ତ ନେକ୍ସଟ ଆଉ ଗୋଟେ ବନେଇକି ଦେଖାଉଛି, ଦେଖନ୍ତୁ। ମଝିରେ ଆମେ ଅଧିକା ଭେଜିସ୍ର ଷ୍ଟଫିଂ ଦେଉଛେ, ତ ଆକୁ ହାଲକା ଭାବରେ ହିଁ ସବୁବେଳେ ଆ ଉପରେ ବେଲଣା କାଠି ଚଲେଇବେ, ନାହିଁ ତ ଏଇଟା ପରଟା ଫାଟିଯିବ। ତ ଏମିତି ଗୋଲ କରିନେଲା ପରେ ହାଲକା ଭାବରେ ତା ଉପରକୁ ଏମିତି ଫ୍ଲାଟ୍ କରିନେବା ହାତ ସାହାଯ୍ୟରେ ଏବଂ ଆକୁ ହାଲକା ଭାବରେ ବିଲକୁଲ ବେଲି ଦେବା ଏମିତି। ନେକ୍ସଟ ଅଲଗା ପ୍ରୋସେସ୍ରେ ମୁଁ ଆପଣଙ୍କୁ ବେଲିକି ଦେଖାଉଛି, ଦେଖନ୍ତୁ। ଏହାର ଏବେ ଗୋଟିଏ ସାଇଡ଼୍ରେ ହିଁ ଏମିତି ଆମେ ଭେଜିସ୍ ଗୁଡ଼ିକ ଦେଇଦେବା ଆଣ୍ଡ ତାକୁ କଭର୍ କରିନେବା। କଭର୍ କଲା ପରେ ତାର ଏମିତି ସାଇଡ଼୍ ଗୁଡ଼ାକ ବନ୍ଦ କରିନେବା, ଯେମିତିକି ପରିବା ବାହାରିବନି ବାହାରକୁ। ଏଠି ଆଉ ଗୋଟେ ଟାଇପ୍ର ବନେଇବା। ଆଣ୍ଡ ଏଇଠି ରୁଟିଟିକୁ ଟିକେ ମୋଟା ରଖିବେ, ମଝିରେ ଏମିତି ପୁର ଟାଇପ୍ର ଦେଇଦେବା ଭେଜିସ୍ ଗୁଡ଼ିକ। ହାତରେ ୟାକୁ ଏମିତି ପିଠା ଭଳିଆ ଗୋଲ କରିନେବେ। ତାର ମୁହଁକୁ ବନ୍ଦ କଲା ପରେ ଧୀରେ ଧୀରେ ହାତରେ ହିଁ ଏମିତି ଫ୍ଲାଟ୍ କରିନେବା। ଅଳ୍ପ ଟିକେ ଅଟା ସ୍ପ୍ରିଙ୍କଲ୍ କରିକି ତାକୁ ହାଲକା ଭାବରେ ବେଲି ନେବେ ଏମିତି। ବେଶୀ ଜୋରସେ ବେଲିବେନି, ନାହିଁ ତ ସବୁ ପରିବା ଗୁଡ଼ିକ ବାହାରିଯିବ। ତ ଏଠି ଆଉ ଗୋଟେ ସେପ୍ର ମୁଁ ବେଲିକି ଆପଣମାନଙ୍କୁ ଦେଖେଇବି, ଯେଉଁଟା ଚାରିକଣିଆ ଟାଇପ୍ର ରହିବ। ତ ଏମିତି ବଡ଼ ଭାବରେ ଗୋଲ କରି ବେଲିଲା ପରେ ମଝିରେ ଷ୍ଟଫିଂ ଦେଇଦେବା ଆଣ୍ଡ ଟିକେ ହାଲକା ପାଣି ନେଇ ଆପଣ ତା'ର ଚାରିକଡ଼ରେ ଲଗେଇଦେବେ। ଚାରିକଡ଼ ସାଇଡ଼୍ ପାଣି ଲଗାଇ ସାରିଲା ପରେ ଯେଉଁ ଭାବରେ ମୁଁ ଭାଙ୍ଗୁଛି, ସେଇଭଳି ଭାବରେ ତାକୁ ଭାଙ୍ଗି ନେବେ ଆଣ୍ଡ ହାତରେ ତାକୁ ଫ୍ଲାଟ୍ କରିନେବେ ଯେତିକି ହେଇପାରିବ। ଦେନ୍ ତା ଉପରେ ହାଲକା ଭାବରେ କାଠି ଚଲେଇ ନେବେ, ଯେମିତି ଏଇଟା ବେଶୀ ଜୋରସେ ପ୍ରେସ୍ ହେବନି। ଆଣ୍ଡ ସେପ୍ ଏହାର ଛୋଟ ହିଁ ରଖିବେ, ବେଶୀ ବଡ଼ ରଖିବେନି। ତ ଚାଲନ୍ତୁ, ଏହାକୁ ସବୁଯାକ ଏବେ ସେକି ନେବା। ତ ଦୁଇ ପଟ ଯାକ ହାଲକା ଭାବରେ ସେକି ହେଇସାରିଲା ପରେ ମୁଁ ଦୁଇ ପଟରେ ଘିଅ ମାରୁଛି। ମୁଁ ଏଠି ଗୁଆ ଘିଅ ମାରୁଛି। ଗୁଆ ଘିଅରେ ଭଲ ବାସ୍ନା ବି ହେବ ଆଣ୍ଡ ଟେଷ୍ଟ ବି ଭଲ ଆସେ। ତ ଏପଟ ସେପଟ କରିକି ଦୁଇ ପଟ ଯାକ ଭଲ ଭାବରେ ସେକି ନେବା, କାହିଁକିନା ଏହାର ସାଇଡ଼୍ ଗୁଡ଼ାକ ଦେଖନ୍ତୁ ଭଲ ଭାବରେ ଟିକେ ସେକିବାକୁ ପଡ଼ିବ, ନହେଲେ ସେଇଟା କଞ୍ଚା କଞ୍ଚା ରହିବ, ଖାଇବାକୁ ଭଲ ଲାଗିବନି। ତ ଦୁଇ ପଟ ଯାକ ଭଲ ଭାବରେ ସେକି ନେବା ଆଣ୍ଡ ବାକି ତକ ପରଟା ବି ମୁଁ ଏଠି ସେକି ନେବି। ଅଲଗା ଆଉ ଗୋଟେ ପରଟା ପକାଇ ନେଇଛି। ତ ସେକିଲା ବେଳେ ଏଇଠି ପୁରା କେୟାରଫୁଲି ସେକିବେ, ନାହିଁ ତ ପାତିଆ ଯଦି କେଉଁଠି ବାଜିଯିବ, ରୁଟି ଚିରିଗଲେ ତା ଭିତରୁ ପରିବା ବାହାରିଯିବ। ତ ପୁରା କେୟାରଫୁଲି ୟାକୁ ସେକି ନେବେ ଆଣ୍ଡ ଦୁଇ ପଟ ସାଇଡ଼୍ ସେକି ସାରିଲା ପରେ ଘିଅ ମାରିବେ। ଏଇଠି ମୁଁ ବାକି ତକ ପରଟା ବି ସେକି ନେବି। ତ ଲାଷ୍ଟରେ ଆପଣମାନେ ନିହାତି ଜଣେଇବେ କମେଣ୍ଟର ସେକ୍ସନରେ କେମିତି ଆପଣମାନଙ୍କୁ ଏ ଭେଜିଜ୍ର ପରଠା ଲାଗିଲା। ଆଣ୍ଡ ୟାକୁ ଚଟଣି ସହ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। Thanks for watching. Thank you.